ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସୁନାବେଡ଼ା ଅଭୟାରଣ୍ୟରେ ଅଧିଷ୍ଠିତ ଇଷ୍ଟଦେବୀ ମା ସୁନାଦେଇଙ୍କ ପ୍ରସିଦ୍ଧ ଛତରଯାତ୍ରା ସମ୍ପନ୍ନ ହୋଇଛି। ଯାତ୍ରା ଅବସରରେ ଆଜି ପୂର୍ବାହ୍ନରେ ମା ସୁନାଦେଇଙ୍କ ମନ୍ଦିରରେ ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା। ପାଟମାଝୀଙ୍କ ଘରୁ ଆସିଥିବା ପାଟ ମୁକୁଟ ପିନ୍ଧାଇ ମାଙ୍କୁ ଶୃଙ୍ଗାର ବେଶରେ ସୁସଜ୍ଜିତ କରାଯାଇଥିଲା। ଫୁଲ, ଚାଉଳ, ଧୂପଦୀପରେ ପୂଜା ସରିବା ପରେ ମା ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ପରେ ମା ମନ୍ଦିରରୁ ଛତ୍ର ଯାତ୍ରାରେ ବାହାରି ଲିଙ୍ଗଭଟାକୁ ଭୋଗ ଖାଇବାକୁ ବାହାରିଥିଲେ। ବିରାଟ ଶୋଭାଯାତ୍ରାରେ ବଜା ବାଜା, ଶଙ୍ଖ ଘଣ୍ଟ, ହୁଲହୁଲିରେ ସୁନାବେଡ଼ା ଉପତ୍ୟକା ପ୍ରକମ୍ପିତ ହୋଇଉଠିଥିଲା। ଲିଙ୍ଗଭଟାରେ ପୂଜା ସରିବା ପରେ ବୋଦା ବଲି ପଡ଼ିଥିଲା। ପୂଜା ସରିବା ପରେ ମା ଗାଁ ପରିକ୍ରମା କରି ମନ୍ଦିର ଅଭିମୁଖେ ବାହାରିଥିଲେ। ଏହି ସମୟରେ ବହୁ ସଂଖ୍ୟାରେ ମାନସିକଧାରୀ ଗୁହାରିଆ ପଡ଼ି ମାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଶତାଧିକ ପଶୁ ବଲି ଏବଂ ପକ୍ଷୀଙ୍କ ରକ୍ତରେ ଲିଙ୍ଗଭଟା, ଗାଁ ରାସ୍ତା, ମନ୍ଦିର ପରିସର ସମେତ ମାଙ୍କ ପୀଠ ରକ୍ତରଞ୍ଜିତ ହୋଇଥିଲା। ମନ୍ଦିର ଭିତରେ ମା ପ୍ରବେଶ କରିବା ପରେ ଛତର ଯାତ୍ରା ସମ୍ପନ୍ନ ହୋଇଥିଲା। ଗରିବ, ଅସହାୟ, ନିଷ୍ପେଷିତ, ଦରିଦ୍ର ସାହାଙ୍କ ସାହାରା ହୋଇଛନ୍ତି ମା ସୁନାଦେଇ। ଅଞ୍ଚଳବାସୀଙ୍କ ଶ୍ରଦ୍ଧା ଭକ୍ତି ରହିଥିବା ଦେଖିବାକୁ ମିଳିଥିଲା। ଯାତ୍ରା ଦେଖିବାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ଶ୍ରଦ୍ଧାଳୁମାନେ ମାଙ୍କ ଆଶୀର୍ବାଦ ନେଇ ନିଜ ନିଜ ବାସସ୍ଥାନକୁ ଫେରିଥିଲେ। ଅନ୍ୟପଟେ ଯାତ୍ରା ଅବସରରେ ବହୁ ସଂଖ୍ୟାରେ ଦୋକାନ ବଜାର ପଡ଼ିଥିଲା।
ମୋର୍ ନାଁ ବିଜୟ କୁମାର ଝାଙ୍କର, ମୋର୍ ଗାଁ ହଉଛେ ସୁନାବେଡ଼ା। ଆଉ ଆଜି ଯେନ୍ ସୁନାଦେଇଙ୍କର ଯାତ୍ରା ଚାଲିଛେ, ଇଟା ଭାଦ୍ରବ ମାସର ଅମାବାସ୍ୟା, ସେଇଦିନ ପ୍ରଥମେ ଇନ ଜାଗର ଜଲା ହେସି। ଆଉ ଜାଗର ଜାଲିକରି 15 ଦିନ ତକ ଜାଗର ଜଲସି। ଆଉ ଯେନ୍ ଦିନ ପୂର୍ଣ୍ଣମୀ ହେସି, ଦଶରା ମାସର ବା କାର୍ତ୍ତିକ ମାସର ପୂର୍ଣ୍ଣମୀ ଦିନ ଏଇ ଯାତ୍ରାଟା ସମାପ୍ତ ହେସି। ତ ଏଥିର ପରମ୍ପରା ରହିଛେ, ଆମର ଭୁଞ୍ଜିଆ ପରିବାରରେ ଯେତେ ବି ଅଛନ୍ କି ସୁନାବେଡ଼ାରେ ପ୍ରଥମ ଯେନ୍ଟା କି ଉତ୍ପାଦନ ହେସି, ଯେନ୍ ଶସ୍ୟ ବା ଧାନ ଚାଉଳ ଯେନ୍ଟା ଆମର କ୍ଷେତ୍ରେ ଉତ୍ପାଦନ କରସୁ, ତ ପ୍ରଥମ ସୁନାଦେଇଙ୍କର ପାଖେ ଆଜି ଦିନ ଠାରୁ ଅଲୁଆ ହେବାର ଆରମ୍ଭ ହେଇଯାସି। ଆଉ ଇ ଯାତ୍ରା ହେଲା ପରେ ଆମର ଅନ୍ୟାନ୍ୟ ଗାଁ ମାନଙ୍କରେ ଯେନ୍ ଯାତ୍ରା ହେସି, ସେଇ ଯାତ୍ରାଟା ଏଇଟା ପ୍ରଥମ ପୂଜା ଏଇଟା ଗୋଟେ ହେଲା ପରେ ପ୍ରତ୍ୟେକ ଗାଁର ସବୁ ଯାତ୍ରା ହେସି। ଆଉ ଆଜି ଆମେ ଉତ୍ସାହର ସହିତ ଯେତେ ଆମେ ଚକଟିଆ ଭୁଞ୍ଜିଆ ପରିବାରର ଯେତେ ବି ଅଛୁ, ଆଜି ଦିନର ଲାଗି ଆମର ଯେନ୍ ଝିଅ ପିଲାମାନେ আছে ସମସ୍ତେ ଧଲା କପଡ଼ା ପିନ୍ଧସନ୍, ପୁଅ ପିଲାମାନେ ବି ସବୁ ଧଲା କପଡ଼ା ପିନ୍ଧିକରି ଦେବୀ ପାଖେ ଯଦି କିଛି ଗୁହାରି କଲେ ସେ ଶୁନସନ୍ ବୋଲିକରି ଆମର ଆଦିବାସୀ ପରମ୍ପରାରେ ଗୋଟେ ବିଶ୍ୱାସ ରହିଛେ। ଆଉ ତାର ଲାଗି ଆଜି ଅତି ଉତ୍ସାହର ସହିତ ଆଜି ଏଇ ସୁନାଦେଇଙ୍କର ଯାତ୍ରା ଚାଲିଛେ। ଆଉ ଏଠି ଲୋକଙ୍କର ଗୋଟେ ବିଶ୍ୱାସ ଅଛି ଯେ ସୁନାଦେଇ ଗୋଟେ ପ୍ରତ୍ୟକ୍ଷ ଦେବୀ, ଆଉ ଯେନ୍ଟା କି ମନୋକାମନା ଯାହା କରିଥିଲେ ସେ ପୁରା କରସନ୍ ବୋଲିକରି ହଜାର ହଜାର ଭକ୍ତ ଆଜି ଆସିକରି ଇନ ଉପସ୍ଥିତ ହେଇଛନ୍। ଆଉ ସମସ୍ତେ ତାଙ୍କର ଗୁହାରି କରସନ୍, ଆଉ ସେମାନେ ଯେନ୍ଟା କି ଅସୁବିଧା ଥିସି, ଯାହାର ଯେନ୍ ଭଲିଆ ମନୋକାମନା ଥିସି, ତାକେ ପୁରା କରସନ୍ ବୋଲି ଲୋକଙ୍କର ବିଶ୍ୱାସ ଅଛି। ହେତାର ଲାଗି ଆଜି ହଜାର ହଜାର ଭକ୍ତ ଆସିକରି ଏଇ ଯେନ୍ ଗହଳି ସ୍ଥଳ ବା ଏଇ ସୁନାବେଡ଼ା ଅଞ୍ଚଳରେ ଉପସ୍ଥିତ ଅଛନ୍। ଆଉ ଆଜି ଏଇ ଯେନ୍ ଦେବୀର ପୂଜା ପରମ୍ପରାଟା ଚାଲୁଛେ।
ସୁନାଦେଇର ଛତରଯାତ୍ରା ବିଷୟରେ କାଣା କହିବେ?
ସୁନାଦେଇର ଛତରଯାତ୍ରା ଉପଲକ୍ଷେ ଜିଲ୍ଲା ସାଧାରଣଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ନମସ୍କାର କରୁଛି। ଆଜି ବହୁତ ଖୁସିର କଥା ଯେ ଆଜି ଆମର ନୂଆପଡ଼ା ଜିଲ୍ଲାର ସୁନାଦେଇ ମା, ଯିଏକି ଆମର ସଂସ୍କୃତି ପରମ୍ପରା ଅନୁସାରେ ଆମେ ସୁନାଦେଇ ମାତାକୁ ଆମର ଦୁଃଖ ସୁଖର ଆମେ ଜଣାଉଛୁ। ଆଉ ମାଙ୍କର ବିଶ୍ୱାସରେ ତାଙ୍କର ଆମର ମନର କଥା ସବୁ ମାଙ୍କୁ ଜଣାଉଛୁ। ଏବଂ ମା ଯେତେ ବି ଆମର ଦୁଃଖ ସୁଖରେ ସାଥୀ କରି ଅଛନ୍, ଆଉ ଆମର ଯେଉଁଟା ମାନସିକ କରୁଛୁ ସେଟା ଆମର ପୂରଣ ହେଉଛି। ସେଠି ଆଜି ସେତେ ଜନସମାଗମ ହେଉଛି। ଆଜି ଯେତେ ଭିଡ଼ ଅଛନ୍ତି ଯେ ମା ପାଖକୁ ଦର୍ଶନ ବି କରିଯିବାକୁ ତାଙ୍କ ପାଖକୁ ହେଇପାରିବ ନାହିଁ। ତେଣୁକରି ମାଙ୍କର ଆଶୀର୍ବାଦ ଯେଉଁ ପାଖରେ ଥିଲେ ବି ମା ସବୁବେଳେ ସମସ୍ତଙ୍କର ଛତ୍ରଛାଇ ତଳରେ ମା ରଖନ୍ତୁ ବୋଲି ମୁଁ ମାଙ୍କ ପାଖରେ ମୁଁ କରୁଣା କରୁଛି ଏବଂ ପ୍ରାର୍ଥନା କରୁଛି।
ମା ସୁନାଦେଇର ଯାତ୍ରା ବର୍ଷକ ଥରେ।
ଇ ଅଞ୍ଚଳର ଅଧିବାସୀ ସୁନାବେଡ଼ା ସୋସେଙ୍ଗ ବୋଲିକି ନୁହେଁ, ନୂଆପଡ଼ା ଜିଲ୍ଲା ଯାକ, କଳାହାଣ୍ଡି ଜିଲ୍ଲା, ବଲାଙ୍ଗୀର ଜିଲ୍ଲା, ଛତିଶଗଡ଼ ଅଞ୍ଚଳର ଶ୍ରଦ୍ଧାଳୁ ବର୍ଷକ ଥରେ ଅପେକ୍ଷା କରିଥିସନ୍। ଆଜି ସେ ଦିନ ଆଇଛେ। ବହୁତ ଉତ୍ସାହ, ଅପୂର୍ବ ଉଦ୍ଦୀପନାର ସହିତ ଆଜି ଶ୍ରଦ୍ଧାଳୁ ଏବଂ ଭକ୍ତମାନେ ମା ସୁନାଦେଇଙ୍କ ଦର୍ଶନ କରିବା ଲାଗି ଆସିଛନ୍। କିନ୍ତୁ ଦୁଃଖର କଥା, ହଜାର ହଜାର ସଂଖ୍ୟାରେ ଲୋକ ଏନେ ଜମା ହେଇଛନ୍। ପୋଲିସ ପ୍ରଶାସନ କାହାରିର ଦେଖା ନାହିଁ, ଟ୍ରାଫିକ ଜାମ୍ ହେଇଯାଉଛେ। ଏନେ କେନ୍ସି ଅଘଟଣଟେ ଘଟଲେ ବି ତାର ମାନେ ସରକାର ଦାୟୀ ନି ରହେ। ଏ ପ୍ରକାରର ଗୋଟେ ଯେନ୍ ବ୍ୟବସ୍ଥା କରିଛନ୍, ଆଗାମୀ ଦିନ ପୋଲିସ ପ୍ରଶାସନ ଇଏ ବ୍ୟବସ୍ଥାକୁ ଦୁରୁସ୍ତ କରବା ଲାଗି ଆଗତୁରା ଆସିକରି ଇନର ଅଧିବାସୀ ମନ୍ଦିର କର୍ମକର୍ତ୍ତାଙ୍କ ସାଙ୍ଗରେ ଯୋଗାଯୋଗ କରୁ, ତେବେ ଯାଇକରି ଭଲ ହେବା। ଆଉ କରୋନାର କାଳରେ ବିଗତ 3 ବର୍ଷ ଧରିକିରି ଯାତ୍ରା ବନ୍ଦ ଥିଲା। ଆଜି କରୋନାର ମହାମାରୀର ପ୍ରକୋପ କମଲା ପରେ ଏ ବର୍ଷ ଅସମ୍ଭବରୁ ଅସମ୍ଭବ ଭିଡ଼ ଅଛେ। ମା ସୁନାଦେଇ ସମସ୍ତଙ୍କର କଲ୍ୟାଣ କରୁନ୍, ଜଗତର କଲ୍ୟାଣ କରୁନ୍। ଏ ଯାତ୍ରା ବର୍ଷକୁ ବର୍ଷ ସମୃଦ୍ଧ ହେଇ ଚାଲିଛେ, ଆହୁରି ଆହୁରି ସମୃଦ୍ଧ ହେଇ ଚାଲୁ। ଏ ପ୍ରକାର ସମସ୍ତଙ୍କୁ ମାନେ ଶୁଭେଚ୍ଛା ଜ୍ଞାପନ କରିକିରି ମୋ
ଦଳର ମୁଇଁ ବିଧାୟକ ପ୍ରାର୍ଥୀ ଥିଲି। ମା ସୁନାଦେଇଙ୍କର ଯେଉଁ ଛତରଯାତ୍ରା ହୁଏ ବିଜୟା ଦଶମୀ ପରେ ପରେ, ଏଠି ଦେଖିଲି ବହୁତ ଆନନ୍ଦିତ ଲାଗିଲା, ବହୁତ ଖୁସି ଲାଗିଲା। ମାଙ୍କର ପାଖେ ଯିଏ ମାନେ ମନସ୍କାମନା କରିଥାନ୍ତି, ମା ନିଶ୍ଚିତ ଭାବେ ତାକୁ ପୂରଣ କରିଥାନ୍ତି। ସେଥିପାଇଁ ଆଜି ମାଙ୍କର ଦର୍ଶନ କରିବା ପାଇଁ, ଛତର ଯାତ୍ରାର ଦର୍ଶନ କରିବା ପାଇଁ ଏଠି ଯେଉଁ ଲୋକ ଆସନ୍ତି, ଲୋକ ନେଇ କିଛି ମାଙ୍କ ପାଖକୁ ନେଇ ମା କିଛି ଦିଅନ୍ତି, ଲୋକଙ୍କୁ ଆଶୀର୍ବାଦ ଦିଅନ୍ତି। ମୋତେ ମଧ୍ୟ ବହୁତ ଖୁସି ଲାଗୁଛି, ଆନନ୍ଦିତ ଲାଗୁଛି। ଆଗାମୀ ଦିନରେ ରାସ୍ତାଘାଟର ଯେଉଁ ଅସୁବିଧା ଅଛି, ସରକାରକୁ ଆମେ ନିଶ୍ଚିତ ଭାବେ ଜଣେଇବୁ। ଯାତ୍ରୀମାନେ ଆସିଲେ ଯେମିତି ତାଙ୍କର ରହିବାର ପାଇଁ ଯାତ୍ରୀ ନିବାସ ଏଠି ବହୁତ ଦରକାର ଅଛି। ଏବଂ ମାଙ୍କର ଯେଉଁ ବର୍ଷା ହେଇଗଲେ ଲୋକଙ୍କର ଅସୁବିଧା ହୁଏ, ଆଉ ତାର ସୁବନ୍ଦୋବସ୍ତ କେମିତି କରାହେବ, ପିଇବା ପାଣିର କେମିତି ବ୍ୟବସ୍ଥା କରାହେବ, ଆଗାମୀ ଦିନରେ ସରକାର ନିଶ୍ଚିତ ଭାବେ ତାର ଯତ୍ନବାନ ହେବେ। ଆଉ ମୁଁ ଆନନ୍ଦିତ, ଏଠି ଯେଉଁ ବନ୍ଧୁ ମିଳନ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଭିନ୍ନ ଜିଲ୍ଲାରୁ ଲୋକମାନେ ଆସୁଛନ୍ତି, ତାଙ୍କ ପାଖରେ ଆମର ସମ୍ପର୍କ ବଢ଼ୁଛି, ଆମର ଭାଇଚାରା ଯେଉଁ ସୃଷ୍ଟି ହେଉଛି, ମା ସୁନାଦେଇ ସମସ୍ତଙ୍କୁ ଗୋଟେ ଏକତ୍ରିତ କରି କରି ତାଙ୍କର ବନ୍ଧନରେ ବାନ୍ଧି ପାରୁଛନ୍ତି। ଏ ହେଉଛି ତାର ସଂସ୍କୃତି, ଏ ହେଉଛି ମାଙ୍କର ପରମ୍ପରା।